Reporters Today, Odisha's fastest growing web news channel.
BJP ଛାଡ଼ିବେ କି ଅଶୋକ ପାଣିଗ୍ରାହୀ? ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ଦଳ ଉପରେ ପୁଣି ଅସନ୍ତୋଷ ଜାହିର କରିଛନ୍ତି ଅଶୋକ ପାଣିଗ୍ରାହୀ। ବିଜେପି ବିରୋଧରେ ବର୍ଷିଛନ୍ତି ଅସନ୍ତୁଷ୍ଟ ବିଜେପି ନେତା ଅଶୋକ। ବିଜେପୁର ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା ଲାଗିପାରେ। ଟିକେଟ୍ ନ ମିଳିବାରୁ ଦଳ ଛାଡ଼ିବାର ଅନେକ ସମ୍ଭାବନା ରହିଛି। ସମର୍ଥକମାନେ ଚାପ ପକାଉଥିବାରୁ ଖୁବ୍ ଶୀଘ୍ର ଦଳ ଛାଡ଼ିପାରନ୍ତି ବୋଲି ଆକଳନ କରାଯାଉଛି। ଦାମ ବାବୁଙ୍କ ପରି ଦଳ ଅଣଦେଖା କରୁଥିବା ସେ କହିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଦାୟିତ୍ୱ ମିଳିନାହିଁ। 2018 ସାଧାରଣ ନିର୍ବାଚନରେ କୌଣସି ଦାୟିତ୍ୱ ଦେଇନଥିଲେ ମଧ୍ୟ ସେ ନୀରବ ଥିଲେ। ହେଲେ ଦଳ ବିଶ୍ୱାସ କରୁନଥିବା କଥା କହି କ୍ଷୋଭ ପ୍ରକାଶ କରିଛନ୍ତି ଅଶୋକ ପାଣିଗ୍ରାହୀ।
ସେ ନିଜେ ପାର୍ଟି ଅଫିସରେ ଡାକିଲା ପରେ ଯିବେ ନାହିଁ। ସବୁ କଥା ଧର୍ମେନ୍ଦ୍ର ପ୍ରଧାନ ମୋତେ ଡାକିବାକୁ ଆସନ୍ତୁ ଗଲେ କେମିତି ହେବ? ଜିଲ୍ଲାର ଯେଉଁମାନେ ନେତୃସ୍ଥାନୀୟ ଲୋକ ଅଛନ୍ତି, ସେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବେ, ସେମାନେ ତାଙ୍କୁ ଡାକିବେ, ସେଇଠି ସାମିଲ ହେଇକି ପାର୍ଟି ପ୍ରଚାର କରିବା କଥା। ସେ ସମୟରେ ତାଙ୍କୁ ଉପଯୁକ୍ତ ଅନୁଭବ କରିକି ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। ଆଜି ତାଙ୍କୁ କରାଗଲା ନାହିଁ ବୋଲି ଯଦି ସେ ମନରେ କଷ୍ଟ ନେଇ ଘରେ ବସିଯିବେ, ତାହେଲେ ତାଙ୍କର ଲସ୍ ହେବ, କାହାର ଅସୁବିଧା ହେବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।